ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଭିଟିଏଲ୍ ନାମକ ଏକ କମ୍ପାନୀ ଆଦିଦେବ ଭେଞ୍ଚରସ୍ ନାମକ କମ୍ପାନୀ ମାଧ୍ୟମରେ କାର୍ଯ୍ୟ କରାଇ ତାଙ୍କୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନ ଦେଇ ଠକି ନେଇଥିବା ବେଳେ ଏନେଇ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ ହେବା ସହ ଆଦିଦେବ ଭେଞ୍ଚରସ୍ କମ୍ପାନୀ ପକ୍ଷରୁ ଭିଟିଏଲ୍ କମ୍ପାନୀର ଗୋଦାମଘର ମୁଖ୍ୟ ଫାଟକରେ ତାଲା ପକାଇଥିବାର ଜଣାପଡ଼ିଛି। ଖବର ଅନୁସାରେ 2017-18 ମସିହାରେ କେନ୍ଦ୍ର ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଗରିବ ବିପିଏଲ୍ ପରିବାରଙ୍କୁ ମାଗଣା ବିଦ୍ୟୁତ୍ ସଂଯୋଗ ଦିଆଯାଉଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକୁ ଭିଟିଏଲ୍ ନାମକ କମ୍ପାନୀ ଟେଣ୍ଡର ନେଇଥିଲା। ବାଲେଶ୍ୱର ସଦର, ଖଇରା ଏବଂ ନୀଳଗିରି ବ୍ଲକରେ କାମ ବିଦ୍ୟୁତ୍ ସଂଯୋଗ କରିବା ପାଇଁ କମ୍ପାନୀ ଏହାକୁ ଭେଣ୍ଡର ହିସାବରେ ଭୁବନେଶ୍ୱର ସ୍ଥିତ ଆଦିଦେବ ଭେଞ୍ଚରସ୍ ଲିମିଟେଡ୍ ନାମକ କମ୍ପାନୀକୁ ଦେଇଥିଲା। ଆଦିଦେବ ଭେଞ୍ଚରସ୍ କମ୍ପାନୀ ଆଜକୁ ଦୀର୍ଘ ବର୍ଷ ଧରି ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ ସାରିଥିବା ବେଳେ କାର୍ଯ୍ୟ ଦେଇଥିବା କମ୍ପାନୀ ଭିଟିଏଲ୍ ଟଙ୍କା ନ ଦେଇ ରାତି ଅଧିଆ ଛୁ ମାରିଥିଲା। ଦୀର୍ଘଦିନ ଧରି ବିଲ୍ ପାଇଁ ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। କମ୍ପାନୀ ଦୀର୍ଘ 3 ବର୍ଷ ପରେ ଶେରଗଡ଼ ସ୍ଥିତ ହୀରାଟିକିରି ଅଞ୍ଚଳରେ ଏକ ବିଦ୍ୟୁତ୍ ସରଞ୍ଜାମ ରଖିବା ପାଇଁ ଏକ ଗୋଦାମ ଘର ଭଡ଼ା ନେଇଥିବାର ଠକାମିର ଶିକାର ହୋଇଥିବା ଆଦିଦେବ ଭେଞ୍ଚରସ୍ ଖବର ପାଇଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ଟଙ୍କା ମାଗିଥିଲେ ସୁଦ୍ଧା ଟଙ୍କା ନ ଦେବାରୁ ଏନେଇ ଆଦିଦେବ ଭେଞ୍ଚରସ୍ କମ୍ପାନୀର ମୁଖ୍ୟ କମଳ ଲୋଚନ କର ବାଲେଶ୍ୱର ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଉଭୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଖନ୍ତାପଡ଼ା ଥାନାକୁ ଡକାଯାଇ ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ଭିଟିଏଲ୍ କମ୍ପାନୀ ଟଙ୍କା ନ ଦେବାରୁ ଆଦିତ୍ୟ ଭେଞ୍ଚରସ୍ କମ୍ପାନୀର ମୁଖ୍ୟ ଭିଟିଏଲ୍ କମ୍ପାନୀର ଷ୍ଟୋର ରୁମ୍ର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୁଁ କମଲ ଲୋଚନ କର। ମୋର ଗୋଟେ କମ୍ପାନୀ ଅଛି, କନଷ୍ଟ୍ରକ୍ସନ୍ କମ୍ପାନୀ, ଆଦିଦେବ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ଼୍। ମୁଁ ତା ଡାଇରେକ୍ଟର। ଆମେ 5 ବର୍ଷ ତଳେ ଏଇ କମ୍ପାନୀ ଭିଟିଏଲ୍, ବିନ୍ଧ୍ୟା ଟେରେଲିନ୍ ଭିଟିଏଲ୍ରେ ତାର ସିଷ୍ଟର କମ୍ପାନୀ ଥ୍ରୋରେ ଇସ୍ୟୁ ବିଲ୍ଡକନ୍ ଆମେ କାମ କରିଥିଲୁ। ପାଖାପାଖି ବର୍ଷେ ଦେଢ଼ ବର୍ଷ କାମ କରିଛୁ। 50 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଖର୍ଚ୍ଚ କରିଛୁ। ଠିକ୍ ସମୟରେ ମେଟେରିଆଲ୍ ନ ମିଳିବାରୁ ଏବଂ ଠିକ୍ ସମୟରେ ପେମେଣ୍ଟ ନ ମିଳିବାରୁ ଆମର ବହୁତ କିଛି ଲସ୍ ହେଇଯାଇଛି। ତଥାପି ଆମର ଯାହା କିଛି ପେମେଣ୍ଟ ପାଇବାର ଥିଲା, ତାଙ୍କୁ କହିଥିଲୁ ଶୀଘ୍ର ପେମେଣ୍ଟ କରନ୍ତୁ। 2018 ମସିହା ଜୁନ୍ ମାସରୁ ସବୁ କାର୍ଯ୍ୟ ସରିଲେ ମଧ୍ୟ ସିଏ ପେମେଣ୍ଟ ଧୀରେ ଧୀରେ ବିଳମ୍ବ କରିବା ଆରମ୍ଭ କଲେ। ମାସେ, 2 ମାସ, 6 ମାସ, ବର୍ଷେ ଏମିତି କରିଚାଲିଲା ପରେ ଆମେ କିଛି କମ୍ପ୍ଲେନ୍ କରିଥିଲୁ ଓପିଟିସିଏଲ୍ରେ, ତାର କିଛି ଫଳ ମିଳିଲା ନାହିଁ। ଶେଷରେ ତାଙ୍କର ଆଉ କିଛି ସନ୍ଧାନ ମିଳିଲା ନାହିଁ। ସେମାନେ ଅଫିସ୍ ଛାଡ଼ି କୁଆଡ଼େ ଚାଲିଗଲେ, ତାଙ୍କର ଫୋନ୍ ନମ୍ବର ଚାଲିଗଲା। ତାପରେ ପରେ ଖବର ପାଇଲୁ ସେମାନେ ଫେରିକି ଆସିଛନ୍ତି, ପୁଣି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ମୁଁ ମିନିଷ୍ଟ୍ରି ଏନର୍ଜିରେ ଆମେ କମ୍ପ୍ଲେନ୍ କରିଥିଲୁ ଗ୍ରିଭାନ୍ସରେ, ସେମାନେ ମଧ୍ୟ ଓପିଟିସିଏଲ୍ରେ କମ୍ପ୍ଲେନ୍ ଦେଇଥିଲେ, ତାକୁ ମଧ୍ୟ ସେମାନେ ସିରିୟସଲି ନେଲେନି। ତାପରେ ମୁଁ ଆସିକି ଏସ୍ପି ଆମର ବାଲେଶ୍ୱର ସାଗରିକା ମ୍ୟାଡ଼ାମ୍, ତାଙ୍କୁ ଦେଖାକଲି। ସେ ମୋତେ ବହୁତ ସହଯୋଗ କଲେ, ମୋ କଥା ଶୁଣିଲେ, ତାଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଦେଲି। ସେ ସାଙ୍ଗେ ସାଙ୍ଗେ ମୋର ଦାୟିତ୍ୱ ଡିଏସ୍ପି ଜଣେ ମ୍ୟାଡ଼ାମ୍, ଗାୟତ୍ରୀ ମ୍ୟାଡ଼ାମ୍, ତାଙ୍କୁ ଦାୟିତ୍ୱ ଦେଲେ। ସିଏ ମଧ୍ୟ ଆଇଆଇସି ନୀଳଗିରି, ତାଙ୍କୁ ସାଙ୍ଗେ ସାଙ୍ଗେ ମୋତେ ତାଙ୍କୁ ପଠାଇଲେ। ମୁଁ ତାଙ୍କୁ ଦେଖା କଲି, ତାଙ୍କ ପାଖରେ ଗୋଟେ ଲିଖିତ ଆକାର ଅଭିଯୋଗ ଦେଲି। ତାପରେ ମଧ୍ୟ ସିଏ ତାଙ୍କୁ ଫୋନ୍ କଲେ ଆଇଆଇସି, ତାଙ୍କ ଫୋନ୍ ଉଠାଇଲେ ନାହିଁ। ମେସେଜ୍ ଦେଲେ, ମେସେଜ୍ ମଧ୍ୟ ରେସ୍ପଣ୍ଡ କଲେ ନାହିଁ। ତାପରେ ଆମେ ଏମ୍ଏଲ୍ ନୀଳଗିରି, ତାଙ୍କୁ ମଧ୍ୟ ଦେଖା କଲୁ, ତାଙ୍କର ମଧ୍ୟ ମେସେଜ୍ ସେ ରେସ୍ପଣ୍ଡ କଲେ ନା। ଶେଷରେ ଆମେ ବାଧ୍ୟ ହେଇ ତାଙ୍କର ଗେଟ୍ ଆଜି ତାଲା ପକାଇଛୁ। କାଲି ମଧ୍ୟ ତାଙ୍କ ସହିତ ଦିନସାରା କଥା ହେଲା କିଛି କମ୍ପ୍ରମାଇଜ୍ କରିବା ପାଇଁ, ସେମାନେ କିଛି କମ୍ପ୍ରମାଇଜ୍ କରିବା ମୁଡ଼ରେ ନାହାନ୍ତି। ତେଣୁ ବାଧ୍ୟ ହେଇ ଆଜି ତାଲା ପକାଇଛୁ। ତାଲା ପକାଇଲା ପରେ ମଧ୍ୟ ସେ ଥାନାକୁ ଯାଇଥିଲେ। ଥାନାର ଆଇଆଇସି ମୋତେ ଡକେଇଥିଲେ, ଆମେମାନେ ଯାଇଥିଲୁ। ଥାନାବାଲା ମଧ୍ୟ ତାଙ୍କର ଉତ୍ତରରେ ସାଟିସ୍ଫାଏଡ଼ ହେଲେନି। ସିଏ କମ୍ପ୍ରମାଇଜ୍ କରିବା ଅବସ୍ଥାରେ ନାହାନ୍ତି। ସିଏ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଆମର।
କଣ ଏବେ ଆପଣ ଚାହୁଁଛନ୍ତି?